ମୁଁ କଣ୍ଠଶିଳ୍ପୀ ଚିତ୍ତରଞ୍ଜନ ସାହୁ। ଆଜି ଗୋଟେ ଖୁବ୍ ସୁନ୍ଦର ଭଜନଟିଏ ରେକର୍ଡ଼ିଂ ହେଲା କଟକ ସ୍ଥିତ ବିଏମ୍ ଷ୍ଟୁଡ଼ିଓରେ, ଯାହାର ସଙ୍ଗୀତ ନିର୍ଦ୍ଦେଶକ ଗୋବିନ୍ଦ ସେନାପତି ସାର୍ ଏବଂ ଗୀତିକାର ଯୁବ ଗୀତିକାର ମୋ ସାନ ଭାଇ ବଣ୍ଟି। ତାଙ୍କର ଲେଖା ଏବଂ ସଙ୍ଗୀତ ନିର୍ଦ୍ଦେଶନାରେ ମୁଁ ଆଜି ଗାଇବାର ସୁଯୋଗ ପାଇଛି ପୁଷ୍ପାଞ୍ଜଳି ପ୍ରଡକ୍ସନରେ। ଗୀତଟି ହେଲା ତୋ ଶରଧା ବାଲିରେ ଗଡ଼ି ଯାଉଛି ମୁଁ ଭାରି ଶରଧାରେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଏ ଗୀତଟି ଭଲ ଲାଗିବ। ଆପଣମାନେ ନିଶ୍ଚିତ ଭାବେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
ତୋର ଶରଧା ବାଲିରେ ଗଡ଼ି ମୁଁ ଯାଉଛି ଭାରି ଶରଧାରେ, ତୋର ନରେନ୍ଦ୍ର ଜଳରେ ଗାଧୋଇ ସାରିଛି ମୁଁ ଭାରି ଶରଧାରେ। ଆଜି ମୁଁ ଆସିଛି ପୁରୀ, ତତେ ମୁଁ ଦେଖିବି ବୋଲି। ଆଜି ମୁଁ ଆସିଛି ପୁରୀ, ତୋତେ ମୁଁ ଦେଖିବି ବୋଲି। ତୋ ସିଂହ ଦୁଆରେ ଅଟକି ଯାଇଛି, ରହିଛି ଭାରି ଭିଡ଼ରେ। ତୋର ଶରଧା ବାଲିରେ ଗଡ଼ି ମୁଁ ଯାଉଛି ଭାରି ଶରଧାରେ। କେଇ ଦିନ ହେଲା ଦେଖି ନାହିଁ ବୋଲି ଆଜି ମୁଁ ଆସିଛି। କେମିତି ଦେଖିବି କଳା ବଦନ ତୋ, ବେଳ ଗଡ଼ି ଯାଉଛି। କେଇ ଦିନ ହେଲା ଦେଖି ନାହିଁ ବୋଲି ଆଜି ମୁଁ ଆସିଛି। କେମିତି ଦେଖିବି କଳା ବଦନ ତୋ, ବେଳ ଗଡ଼ି ଯାଉଛି। 22 ପାହାଚ ଡେଇଁ ଯେମିତିରେ ଯିବି ମୁହିଁ, 22 ପାହାଚ ଡେଇଁ ଯେମିତିରେ ଯିବି ମୁହିଁ, ଦେଖା ହେଲେ ତୋର କେତେ କଥା ସିନା କହିବି ତୋ ଆଗରେ। ତୋର ଶରଧା ବାଲିରେ ଗଡ଼ି ମୁଁ ଯାଉଛି ଭାରି ଶରଧାରେ। ବହୁଦିନ ହେଲା ପଡ଼ିଗଲି ବୋଲି ମୁଁ ତ ରୋଗରେ, ନିଜର କତର ପୁଅ ଛାଡ଼ିଦେଲା ତୋ ବଡ଼ ଦାଣ୍ଡରେ। ବହୁଦିନ ହେଲା ପଡ଼ିଗଲି ବୋଲି ମୁଁ ତ ରୋଗରେ, ନିଜର କତର ପୁଅ ଛାଡ଼ିଦେଲା ତୋ ବଡ଼ ଦାଣ୍ଡରେ। ରହିଛି ମୋ ଶେଷ ଆଶା, ତୁ ହେବୁ ମୋ ଭରସା। ରହିଛି ମୋ ଶେଷ ଆଶା, ତୁ ହେବୁ ମୋ ଭରସା। ତୋ ବଡ଼ ଦାଣ୍ଡରେ ତୋ ନାଁ ଧରି ଯିବି ମୁଁ ସ୍ୱର୍ଗ ଦୁଆରେ। ତୋର ଶରଧା ବାଲିରେ ଗଡ଼ି ମୁଁ ଯାଉଛି।
ଶରଧାରେ, ତୋର ନରେନ୍ଦ୍ର ଜଳରେ ଗାଧୋଇ ସାରିଛି ମୁଁ ଭାରି ଶରଧାରେ। ଆଜି ମୁଁ ଆସିଛି ପୁରୀ, ତତେ ମୁଁ ଦେଖିବି ବୋଲି। ଆଜି ମୁଁ ଆସିଛି ପୁରୀ, ତତେ ମୁଁ ଦେଖିବି ବୋଲି। ତୋ ସିଂହ ଦୁଆରେ ଅଟକି ଯାଇଛି, ରହିଛି ଭାରି ଭିଡ଼ରେ। ତୋର ଶରଧା ବାଲିରେ ଗଡ଼ି ମୁଁ ଯାଉଛି ଭାରି ଶରଧାରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଗୀତିକାର ବଣ୍ଟି। ଆପଣମାନଙ୍କ ପାଇଁ ପୁଷ୍ପାଞ୍ଜଳି ପ୍ରଡକ୍ସନରେ ପୁଣି ଆଉଥରେ ଗୋଟେ ନୂଆ ଭଜନ ଲେଖିଛି। ଭଜନଟିର ନାଁ ହେଉଛି ତୋର ଶରଧା ବାଲିରେ ଗଡ଼ି ଯାଉଛି ମୁଁ ଭାରି ଶରଧାରେ, ଯାହାର ମ୍ୟୁଜିକ୍ ଦେଇଛନ୍ତି ଗୁରୁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ସେନାପତି ଏବଂ ଗାଇଛନ୍ତି ଚିତ୍ତ ଭାଇ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ଯଦି ଏଇ ଗୀତଟି ଆପଣମାନଙ୍କୁ ଭଲ ଲାଗେ ଏବଂ କିଛି ପ୍ରେରଣା ଦିଏ, ତାହେଲେ ଆପଣ ନିଶ୍ଚିତ ପୁଷ୍ପାଞ୍ଜଳି ପ୍ରଡକ୍ସନକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। Thank you.
ନମସ୍କାର। ଆଜି ବିଏମ୍ ଷ୍ଟୁଡ଼ିଓରେ ଗୋଟେ ଭଜନ ଟ୍ରାକ୍ ଚାଲିଛି। ଏଇ ଯେଉଁ ଭଜନ ଟ୍ରାକ୍ରେ ଏଥର ବହୁ ସୁଦୂରରୁ ନୂଆ ନୂଆ ଗାୟକ ଗାୟିକାମାନେ ଆସି ସୁନ୍ଦର ସୁନ୍ଦର ଭଜନ ସବୁ ଗାଇଛନ୍ତି, ଯାହାଦ୍ୱାରା ମୁଁ କମ୍ପୋଜ କରିଛି ବୋଲି ଆଜି ଯେତିକି ମୋ ମନ ଖୁସି ଏବଂ ସମସ୍ତଙ୍କ ମନ ଆଜି ଖୁସି ଅଛି। ଏମିତି ସମସ୍ତଙ୍କ ମନରେ ଖୁସି ଭଗବାନ ବା ଜୟ ଜଗନ୍ନାଥ ଦିଅନ୍ତୁ ଏବଂ ଏଇ ପୁଷ୍ପାଞ୍ଜଳି ପ୍ରଡକ୍ସନକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଏହା ହିଁ ମୋର ଆଶା ଏବଂ ଆକାଂକ୍ଷା। ଜୟ ଜଗନ୍ନାଥ।